ଏମିତି ସବୁ ସବୁଜ ସବୁଜ ଦେଖାଯାଉଛି, ଦେଖିପାରୁଛନ୍ତି ଗାଁରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଚାଳ ଛପର ଘର। ଆପଣମାନେ ତ ବହୁତ ଲୋକ ଚାଳ ଛପର ଘର ଦେଖିନଥିବେ, ଦେଖିନିଅନ୍ତୁ ଏଇ ଭିଡ଼ିଓରେ। ଏଇଟା ହେଲା ଟୋଟାଲ ଗାଁ, ଛୋଟ ମୋର ଗାଁଟି। ଦେଖନ୍ତୁ, ଏଠି ଆମର ଆଉ ଦୁଇଟା ଚାଳ ଘର। ଚାଳ ଘର ପରେ ଆଗକୁ ଯିବା। ଏତିକି ଟିକେ ଆପଣ ଲକ୍ଷ୍ୟ କରିବେ, ଗାଁରେ ବହୁତ ନଡ଼ିଆ ଗଛ, ବହୁତ ନଡ଼ିଆ ଚାଖୁଣ୍ଡା ଗଛ, ବହୁତ ନଡ଼ିଆ ଚାଖୁଣ୍ଡା ଗଛ। ଏଟା ଆମ ଘର ପାଖରେ ଗୋଟେ ଗୁଆ ଗଛଟା ଅଛି। ତ ଏମିତି ଆସିବା। ଆମର ଗୋଟେ ଛୋଟ ପୋଖରୀଟା ଅଛି, ଦେଖିପାରୁଥିବେ ଆଗରେ। କିନ୍ତୁ ପୋଖରୀଟା ପୁରା ଦଳ ଭର୍ତ୍ତି ହେଇଛି, ନା ଆମେ ତାକୁ ୟୁଜ୍ କରିପାରୁଛୁ ନା କିଛିରେ କରିପାରୁଛୁ। ଭାବୁଛୁ ମାଛ ଚାଷ କରିବୁ ବୋଲି, କିନ୍ତୁ ହେଇପାରୁନି। ତ ଟିକେ ଆଉ ଆମ ଦୁଇଟା ଷଣ୍ଢ ବୁଲୁଛନ୍ତି, ଦେଖ, ରାମ ଲକ୍ଷ୍ମଣ। ଓଇ ଓଇ ଓଇ, କ'ଣ ହେଇଛି, କ'ଣ ହେଇଛି? ଦେଖନ୍ତୁ କେମିତି ଠିଆ ହେଇଛନ୍ତି, କିଛି ତାଙ୍କର ରେସ୍ପନ୍ସ ନାହିଁ। ଦେଖନ୍ତୁ, ଓ ଓ, ଝଗଡ଼ା କରିବନି। ଦେଖୁଛନ୍ତି ଆମର ମା ବୃନ୍ଦାବତୀ, ଆମ ଚଉରା। ଚଉରା ଭଲସେ କାମ ହେଇନି, ଆହୁରି ଆଗକୁ ହବ। ଇଏ ଆମ ରାଜ କୁନ୍ଦ୍ରା, ରାଜ କୁନ୍ଦ୍ରା। ଟିକେ ଯିବା ପୋଖରୀ ଆଡ଼େ, ଟିକେ ବୁଲି ଆସିବା। ଇଏ ହେଲା କି ଗଛ ପଚାରନ୍ତୁ, କି ଗଛ, କି ଗଛ, କି ଗଛ? ଇଏ ହେଲା ହଳଦୀ ଗଛ। ଆଉ ଯେଉଁ ରେଡ଼କ୍ରସ୍ କଥା କହୁଥିଲି, ତାକୁ ଆପଣ ପାଖରୁ ଦେଖନ୍ତୁ। ଇଏ ହେଲା ସ୍କୁଲ। ତ ଏ ସବୁ ହେଲା କଖାରୁ ଗଛ। ଏଠି ଆମ ଆଈ ଗୋଟେ କ'ଣ କରୁଛି ତାର, କ'ଣ କରୁଛୁ? ଅହ, ତ ଏଠି ହେଲା ସବୁ ବିଲ, ବିଲବାଡ଼ି। ତ ଆପଣଙ୍କୁ ଯେଉଁ ପୋଖରୀ କଥା କହୁଥିଲି, ଏଇ ହେଲା ଆମର ସେଇ ସୁନ୍ଦର ପୁଷ୍କରିଣୀ। ଦେଖନ୍ତୁ, ଭଲସେ ଟିକେ ଦେଖନ୍ତୁ। ତ ସେଇଟା ହେଲା ଆମ ଘର। ସେ ଛାତ ଉପରେ ମୁଁ ଛିଡ଼ା ହେଇକି ଆପଣଙ୍କୁ ଏ ପୋଖରୀ ସବୁ ଦେଖାଉଥିଲି। ତ ଆଜି ପରେ ଟିକେ ଯିବା କୁଆଡ଼େ ନା ଆମ ବାରିକି ଟିକେ ଯିବା। ଆମ ବାରିରେ ସବୁ କ'ଣ କ'ଣ ଅଛି ଟିକେ ଦେଖିବା ଆଉ, ନା କ'ଣ କହୁଛନ୍ତି? ହଉ, ତ ବାରିକି ଚାଲନ୍ତୁ, let's go ବାରିକି। ଦେଖନ୍ତୁ ଆମ ବାରିଟି, ଏଇଟା ହେଲା ଆମ ସମ୍ପୂର୍ଣ୍ଣ ବାଡ଼ି, ସମ୍ପୂର୍ଣ୍ଣ ବାଡ଼ି। ଲଙ୍କା ଗଛ, କଦଳୀ ଗଛ। ଏଠି ଦେଖନ୍ତୁ ଖଡ଼ା ଗଛ, ଖଡ଼ା ଗଛ ଆପଣଙ୍କୁ ମିଳିବ, ଶିମ ଗଛ ମିଳିବ ଆପଣଙ୍କୁ, ଭେଣ୍ଡି ଗଛ ମିଳିବ ଆପଣଙ୍କୁ, ମକା ଗଛ ମିଳିବ, ଆମ୍ବ ଗଛ, ସବୁ ଗଛ ଆମ ବାଡ଼ିରେ ପାଇବେ। ଆମ ତ ଭେଣ୍ଡି, ଜହ୍ନି, ଜହ୍ନି ପରେ ଆଉ ପିଜୁଳି ଗଛ ଫଛ, ଅନେକ ଗଛ ଅଛି ଏଠି। ତ ଆପଣମାନେ କେବେ ଆମ ଘରକୁ ବୁଲି ଆସନ୍ତୁ, ଆମ ଗାଁକୁ ବୁଲି ଆସନ୍ତୁ, ତ କେତେ ଏନ୍ଜୟ କରିବେ ଆପଣ ନିଜେ ହିଁ ଜାଣିପାରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ମୋର କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତ ଏ ମୋତେ ବହୁତ ଭଲ ପାଇବା ଦେବ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। Thanks for watching.